ନ୍ୟୁଜ୍କୁ ସ୍ୱାଗତ। ଆପଣମାନେ ଦେଖୁଥିଲେ ଆମେ ଆପଣଙ୍କୁ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଚୌଦ୍ୱାର ମଙ୍ଗୁଳି ଛକରେ, ଟ୍ରେନ୍ ଲାଇନ୍ ଉପରେ ଯେଉଁ ନିର୍ଗୁଣ୍ଡି ଷ୍ଟେସନ ମଝିରେ ଆଜି ପ୍ରାୟ 11:30 ବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା। ଆମେ ସେ ସମୟର ପ୍ରାୟ 11:45 ବେଳକୁ ଆମେ ଘଟଣା ସମୟର ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ପ୍ରାୟ ହେବ 3ଟା, 3:30। ବର୍ତ୍ତମାନ ସେ ସମୟ ବର୍ତ୍ତମାନ ସମୟ ଭିତରେ ବହୁତ ଡିଫରେନ୍ସ। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଟ୍ରାକ୍ ଉପରେ ଯେଉଁ ଲୋକମାନେ ପଳେଇ ଆସିଥିଲେ, ସେମାନଙ୍କ ପାଇଁ ପୁରୀ ଗାଡ଼ି ବର୍ତ୍ତମାନ ଯେଉଁ ବ୍ରେକ୍ ହେଇ ରହିଥିଲା, ସେ ଗାଡ଼ି ଟ୍ରେନ୍ଟି ଅଲରେଡ଼ି ଯାଇସାରିଛି। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ କଟକର ଯେତେ ବିଭାଗୀୟ ଅଧିକାରୀ ଅଛନ୍ତି, ଏସ୍ପି କୁହନ୍ତୁ, ଡିସିପି କୁହନ୍ତୁ, କଟକ ଜିଲ୍ଲାପାଳ, ତହସିଲଦାର, ଆମର ନିକଟସ୍ଥ ସମସ୍ତ ଥାନାର ଅଫିସର ମାନେ ସମସ୍ତେ ଆସି ବର୍ତ୍ତମାନ ଉପସ୍ଥିତ। ଏନ୍ଡିଆର୍ଏଫ୍ ଟିମ୍ ପ୍ଲସ୍ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବହୁ ମାତ୍ରାରେ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ, ଆପଣମାନେ ଦେଖୁଥିବେ, ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କଟକ ମେଡିକାଲକୁ ପଠାଯାଉଛି। ଏଠାରେ ମଧ୍ୟ ଟେମ୍ପୋରାରୀ ଟେଣ୍ଟ କରାଯାଇ ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଫାଷ୍ଟ ଏଡ୍ ମଧ୍ୟ ଦିଆଯାଉଛି, ସାଲାଇନ୍ ସେମାନଙ୍କୁ ଲଗାଯାଇଛି। ତେଣୁ କ୍ୟାମେରା ସକାଳ ଯେଉଁ ଚିତ୍ର ଥିଲା, ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ଅଫିସର, ବିଭାଗୀୟ ଅଫିସର ଦେଖାନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଘଣ୍ଟା 2 ଘଣ୍ଟା ପରେ ସମସ୍ତ ବିଭାଗୀୟ ଅଧିକାରୀ ଆସି ପହଞ୍ଚି ସାରିଛନ୍ତି। ଏପରିକି ରାଜନେତା ମଧ୍ୟ, କଟକ ଚୌଦ୍ୱାର ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ଓଡ଼ିଶା ବିଧାୟକ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚୁଛନ୍ତି। ସମସ୍ତେ ଆସି ପହଞ୍ଚୁଛନ୍ତି। ସମାଜ ସଂଗଠନ, ସମାଜସେବୀ, ବିଭିନ୍ନ ସମାଜସେବୀ ସଂଗଠନର ନେତାମାନେ, ସେମାନେ ମଧ୍ୟ ଆସି ଯଥା ସମ୍ଭବ ପାଣି, ଗ୍ଲୁକୋଜ ବଣ୍ଟନ କରିଛନ୍ତି। ତେଣୁ କ୍ୟାମେରାମାନଙ୍କ ପାଇଁ ବର୍ତ୍ତମାନ ଚିତ୍ର, ସକାଳ ଚିତ୍ର ଯାହା ଅଲଗା ଥିଲା, ବର୍ତ୍ତମାନ ଚିତ୍ର ଯେଉଁ ଟ୍ରେନ୍ ବି ଆକ୍ସିଡେଣ୍ଟ ହେଇଥିଲା, କାମାକ୍ଷା ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ଟ୍ରେନ୍କୁ ଦୁଇ ଭାଗ କରାଯାଇଛି। ଯେତିକି ଯେଉଁ ବଗି ଗୁଡ଼ିକ ଭଲ ଅଛି, ସେ ବଗି ବର୍ତ୍ତମାନ ଅଲଗା କରାଯାଇ ସେ ଟ୍ରେନ୍କୁ ବର୍ତ୍ତମାନ ଆଗକୁ ନିଆଯାଇଛି। ତେଣୁ ମୁଁ ବର୍ତ୍ତମାନ କ୍ୟାମେରାମାନଙ୍କୁ ଅନୁରୋଧ କରିବି, ସେ ସବୁ ଭିଜୁଆଲ ଗୁଡ଼ିକ ଆପଣମାନଙ୍କୁ ଦେଖାଇବେ।
ଦେଖନ୍ତୁ, ଯେମିତି ଆମକୁ ଆକ୍ସିଡେଣ୍ଟର ଏଠି ଯେଉଁ ଇଏ ଦୁର୍ଘଟଣାର ଖବର ମିଳିଥିଲା, ଇମିଡ଼ିଏଟଲି ଆଖପାଖ ଯେତେ ବି ଥାନାର ଅଫିସର୍ସ ଅଛନ୍ତି, କଟକ ଜିଲ୍ଲା ଏବଂ କଟକ କମିଶନରେଟର ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି ଆଉ ଉଦ୍ଧାର କାର୍ଯ୍ୟରେ ସମସ୍ତେ ମୁତୟନ ହେଇଛନ୍ତି। ଇମିଡ଼ିଏଟଲି ତାପରେ ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ, NDRF ସବୁ ଦଳ ଆସିକି ଏଠି ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। और କେମିତି ପ୍ୟାସେଞ୍ଜର୍ସକୁ ସେଫଲି ଆମେ ଟ୍ରେନ୍ରୁ ଉଦ୍ଧାର କରିକି ସେମାନଙ୍କୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯାଇପାରିବା, ତାକୁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ପ୍ୟାସେଞ୍ଜର୍ସ ଅଛନ୍ତି, ସେ ଭିତରେ ଯଦି କିଛି ଲୋକ ଆହତ ଅଛନ୍ତି, ସେମାନଙ୍କୁ ସ୍ପଟରେ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ ଆଖପାଖ ଏରିଆର CHCରୁ ସବୁ ଯେତେ ଡକ୍ଟର୍ସ ଅଛନ୍ତି, ସେମାନଙ୍କର ସୁବିଧା କରାଯାଇଛି। ଫାର୍ଷ୍ଟ ଏଡ଼୍ କରାଇକି ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଆଉ ଯେଉଁଠି ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ନେଉଛନ୍ତି। ଓଡ୍ରାଫର, ଫାୟାର ଡିପାର୍ଟମେଣ୍ଟର ଯେତେ ଟ୍ରେନିସ୍ ମଧ୍ୟ ଥିଲେ, ସେମାନେ ଆସିକି ଏଠି ପହଞ୍ଚିଛନ୍ତି। ଯେତେ ବି ପ୍ୟାସେଞ୍ଜର୍ସର ଜିନିଷପତ୍ର ସବୁ ଅଛି, ସେଇଟା ନେଇଯାଇକି ପ୍ଲାଟଫର୍ମକୁ ପହଞ୍ଚେଇବାର, ତାଙ୍କୁ ଖାଇବା ଦେବା, ପାଣି ସବୁ ଦେବା, ସେସବୁ କାର୍ଯ୍ୟ ସେମାନେ ପୂରଣ କରିଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ୟ ରହୁଛି କି ଆମେ କେମିତି ଗୋଟେ ଯେଉଁ ଟ୍ରେନ୍ ରେଲୱେ ତରଫରୁ କରାଯାଇଛି, ସେ ଟ୍ରେନ୍ରେ ସେମାନଙ୍କୁ ସୁରକ୍ଷିତ ବସେଇକି ଆମେ ତାଙ୍କ ଡେଷ୍ଟିନେସନକୁ ଆମେ ବିଦା କରିବୁ।
ସାର୍, ଆମେ କହିପାରିବା?
ବର୍ତ୍ତମାନ ଯେତେ ବି ଏଠି ଆହତ ହେଇଥିଲେ, ସମସ୍ତଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ବାକି ସିଚୁଏସନ୍ ଡିଟେଲ ରିପୋର୍ଟ ମେଡ଼ିକାଲରୁ ହିଁ ଜଣାପଡ଼ିପାରିବ।
ସାର୍, ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କିଛି?
ସବୁ ଡିଟେଲ ସେ ରିଲେଟେଡ଼ରେ ଆପଣ ମେଡ଼ିକାଲରୁ ଆମକୁ ପତା କରିବେ। ରେସ୍କ୍ୟୁ ଅପରେସନ୍ ଆମେ କହିପାରିବା କି ଯେତେ ବି ଆମର ପ୍ୟାସେଞ୍ଜର୍ସ ଥିଲେ, ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିସାରିଛୁ। ପୁରା ଯେତେ ବି ଟ୍ରେନ୍ର ବୋଗି ଥିଲା, ସବୁ ଚେକ୍ କରାହେଇଛି, ବାରମ୍ବାର ତାକୁ ଦେଖାହେଇଛି। ଆଉ ବର୍ତ୍ତମାନ କୌଣସି ପ୍ୟାସେଞ୍ଜର ନାହାନ୍ତି ବୋଗି ଭିତରେ କିମ୍ବା କୌଣସି ଇଞ୍ଜର୍ଡ ବି ସ୍ପଟ୍ରେ ନାହାନ୍ତି।
Thank you sir, thank you.